ତ ଫ୍ରେଣ୍ଡସ୍, ହଠାତ୍ ଗୋଟେ ଏମିତି ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚିଗଲା ଯେ ଆମେ ଡରିଗଲୁ ପୁରା। ଇପ୍ସିତା ପୁରା ଡରିକି ଥରୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଇପ୍ସିତାଙ୍କ ମୋବାଇଲ। ତ ସେତେବେଳେ ରୋଷେଇ କରୁଥିଲେ, ହଠାତ୍ ଗୋଟେ ଫୋନ୍ ଆସିଲା।
ମୋତେ ପଚାରିଲେ କିଏ କହୁଛନ୍ତି? ମୁଁ କହିଲି ଯେ ହେଉଛି ଏଇ ଫୋନ୍ଟା ଯାହାର ସେ କୁଆଡ଼େ ଗଲେ, ଆପଣ କିଏ ଫୋନ୍ କରୁଛନ୍ତି? ତାପରେ ସେ କହିଲେ ଯେ ଫୋନ୍ଟା ଛାଡ଼ି ଦେଇକି ପଳେଇଛନ୍ତି।
ଦେଖନ୍ତୁ ଇପ୍ସିତା କେମିତି କାଲି ଯେଉଁ ଫଳ ଆଣିଥିଲି ତାକୁ କେମିତି ଛଡ଼େଇକି କାଟିକି ଆଣିଲେଣି। ଆଉ ତା ସହିତ ଆମର ଏପଟରେ ଅଛି ମୁଗ, ଆଉ ଏଇଟା କ'ଣ? ଏଇଟା ଚଣା ନା ସୋଲା, କ'ଣ ଏଇଟା? କଞ୍ଚା ଲଙ୍କା ଏଠି ପକେଇ ଦେଇଛନ୍ତି ଦେଖନ୍ତୁ।
ଏତେ ରାଗ ଲାଗୁନି।
ଯୋଉଟାକି ମୁଁ ଖାଇପାରୁନି ରାଗରେ।
ରାଗ।
ରାଗରେ ମୁଁ ଖାଇପାରୁନି। କହିଲା ବେଳକୁ କହୁଛନ୍ତି ସେତୁ ଚାମଚ ଖାଇବ, ଆପୁଲ ଖଣ୍ଡେ ଖାଇବ, ହେଇଯିବ। ଏ କେମିତିକା କଥା କୁହ?
ରାଗ ଲାଗୁନି ତମକୁ ଖାଇବାକୁ।
ହଉ, ଯାଇ ଯେମିତି କରିଛନ୍ତି ଖାଇ ନେବା, ଆଉ ନହେଲେ ପୁଣି ରାଗିଯିବେ ଯେ ପୁଣି ରାଗିଲେ ମୋ ବେଳାଟା ଖରାପ ହେଇଯିବ, ମୁଁ ଯାଇପାରିବିନି।
ହଁ।
ହଉ ଚାଲ ଖାଇନେବା। ଫାଇନାଲି ଆସିକି ଆମେ ଛାତରେ ପହଞ୍ଚିଗଲୁ। ଏବେ ଆସିକି ଆମେ ଛାତରେ, ଆଉ ଆଜି ଛାତରେ ବସିକି ଖାଇବା। ଆଉ ଆଜିର ଖାଇବାରେ ଦେଖନ୍ତୁ, ଡାଳିମ୍ବ ସହିତ ବିମ୍ ଆଳୁ ଭଜା, ରୁଟି, ସରି, ରୁଟି ସହିତ ବିମ୍ ଆଳୁ ଭଜା, ତା ସହିତ ଡାଳିମ୍ବ। ଆଉ ବସିକି ଆମେ ଛାତରେ ଖାଉଛୁ। ଖରା ଟିକେ ଟିକେ ଖରା ହେଉଛି। ବେଡ଼ସିଟ୍ ଏଇଠି ପକା ହେଇଛି, ମୁଁ ତା ସାଇଡ଼୍ରେ ବସି, କାହିଁକିନା ବହୁତ ଖରା ହେଉଛି। ଆଉ ଏଠି ଛୋଟ ଛୁଆ ସେ ପାର୍କରେ ଖେଳୁଛନ୍ତି, ଘ ଘାସ ଶୁଭୁଛି। ହଉ ଚାଲ ଖାଇବା ଖରାରେ ବସିକି ଆଜି। ବର୍ତ୍ତମାନ ସାଙ୍ଗମାନେ ଖାଇବା ପିଇବା ସରିଲା, ଜଲ୍ଦି ଜଲ୍ଦିରେ ଖାଇଦେଲି, ପ୍ରବଳ ଭୋକ ହେଉଥିଲା। ଆଉ ଖାଇବା ତ ସରିଗଲା, ବର୍ତ୍ତମାନ ତଳକୁ ପଳେଇବେ ଇପ୍ସିତା, ମୁଁ ଟିକେ ଏଇଠି ବସିବି, ଖରା ଖାଇବି। ଆଉ ରିମା ତ ନାହିଁ, କିଛି ଦିନ ଥିଲା, ବହୁତ ଭଲ ଲାଗୁଥିଲା, ମଜାମସ୍ତି ହୁଏ, ବ୍ଲଗ୍ ବି ଭଲ ହୁଏ। ଆଉ ସେ ପଳେଇଛି, ସେ ଯାଇକି ପହଞ୍ଚି ସାରିଲେଣି ନା ଆଡ଼ମିସନ୍ କରିସାରିଲେଣି? ଆଡ଼ମିସନ୍ କରିନାହାନ୍ତି, କରିବେ, କରିକି ପୁଣି ଆଜି ଗାଡ଼ି ଚଢ଼ିବେ, କାଲି ଆସିବେ। ହଉ, ଖାଇବା ସରିଲା, ଟିକେ ସମୟ ବସିବା, ତାପରେ ଯିବା।
ହାତ କାଢ଼ନି, ଧୀରେ ଧୀରେ ଭରୁଛି ନା।
ସାଙ୍ଗେ ବ୍ୟାଣ୍ଡେଡ଼ ଆଉ ଟାବଲେଟ୍ ନେଇଗଲି। ବର୍ତ୍ତମାନ ବ୍ୟାଣ୍ଡେଡ଼ ଆଣିକି ତାକୁ ଏଠି ଲଗେଇଦେଲି, ଟିକେ ଟିକେ ପୋଡ଼ୁଛି, ଆଉ ଦେଖିବା କ'ଣ ହେବ, ଭଲ ହେଇଯିବ, ବେଶୀ କିଛି ହେଇନି। ଆସିଲା ବେଳେ ଗୋଟେ ଚିକେନ ଦୋକାନରେ ଚିକେନ କେଜି 100 ଟଙ୍କା ଲେଖା ମାଇକ୍ ବଜେଇକି ଡାକୁଥିଲା। ଆଉ ସିଧା ସେଇପଟରେ ଯାଉଥିଲେ, ଆଉ ଇଏ ଯେତେବେଳେ ଶୁଣିଛନ୍ତି ଚିକେନ କେଜି 100, ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି ଗାଡ଼ି ସେଇପଟେ ଗଡ଼ାଅ, ସେଇପଟେ ଗଡ଼ାଅ। ତ ପୁଣି ସେ ଚିକେନ ଦୋକାନକୁ ଗଲୁ, ଯାଇକି ପୁଣି ସେଠି ହାଫ୍ କେଜି ଚିକେନ ନେଇ ଆସିଲୁ। ଯାହା ହଉ ଆଜି କ'ଣ ଅଫର୍ ଲାଗିଛି, ବାର ବି ଅଛି, ତ ନେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ ଇପ୍ସିତା କେମିତି ଆସିକି ଚିକେନ ଏପଟେ କଷାକଷି ଆରମ୍ଭ କଲେଣି, ଆଉ ଆମର ରାତିରେ ରୁଟି ବନାଉଛନ୍ତି। ଭାତ ଆଉ ନାହିଁ ତ ରାତିରେ, ଗାଧୁଆ ଭାତ ଖାଇ ଦେଇଥିଲୁ ଆମେ। ବର୍ତ୍ତମାନ ରୁଟି ଚାଲିଛି, ତା ସହିତ ଚିକେନ ଛିଙ୍କ ଛିଙ୍କ। ଆଜି ରାଗ କରିନ ତ ତମେ?
କରିଛି।
କ'ଣ ହେଲା? ଆଜି ରାଗ କରିବ ମାନେ ଖାଇବିନି।
ସେଇଥିପାଇଁ ତ କରିଛି।
ହେଲା, ଆଉ ଆଜି ଖାଇବିନି, ହେଲା, ତମର ଦିନକୁ ମୋର ଦିନ।
ମୁଁ ଖାଇଲେ ନ ଖାଏ, ତମେ ଯଦି ନ ଖାଇବ ତ
ଚିକେନ ହାଫ୍ କେଜି ନେଇ ଆସିଛୁ।
ତମେ ଯଦି ନ ଖାଇବ ମତେ ବେଶୀ ଭାଗ ମିଳିବ ନା।
ଉଡ଼ିବ ଆଜି ଆଉ। ହଁ।
ଦିନ ମୋର କଣ?
ଆଉ ଥାଉ ତାହେଲେ, ମୁଁ ଖାଉନି ଜମା, ତମେ ଖାଇଦିଅ ଆଉ।
ଠିକ।
ହଁ।
ଠିକ।
ଗୋଟେ ଦିନ ଖୁସି ମନାଅ, ଆଉ କ'ଣ କହୁଛ? ତ ସାଙ୍ଗମାନେ, ଆଜି ଗୋଟେ ଦିନ ମୁଁ ଖାଇବିନି, ହେଲା, ସେ ତାଙ୍କର ଖାଇବେ ଆଉ, ହେଲା। ପେଟ କାଟିଲେ ମତେ, ପେଟ କାଟିଲେ ମତେ କହିବେନି।
ବନେଇଛି। ବନେଇଛି 12ଟା ରୁଟି, ଖାଇବେ ଏକା।
12ଟା ରୁଟି, ମୁଣ୍ଡ ଖରାପ ତମର।
ତମର ଛଅଟା, ମୋର ଛଅଟା।
ହଁ।
ତମର ଛଅଟା, ମୋର
ହଁ, ସିଏ ବି 12ଟା, ତାଙ୍କର ଚାରିଟା ସହିତ ସମାନ ଜଣକା, କାରଣ ତାଙ୍କର ଟିକେ ଟିକେ ଗୁଳା କରିବି, ତାକୁ ଇଏ କରିକି ବଡ଼ କରିଦେବେ, ସେ ବଡ଼ ବଡ଼ ଦେଖାଯିବ। ହଉ, ଏଇଟା କ'ଣ ଗୋଟେ ଏଠି ସକାଳୁ ଗୋଟେ ବଞ୍ଚେଇ ଦେଇଛୁ ଆମେ। ଏ ବାବା, ହଉ, ଆଜି ଚିକେନ ସହିତ ରୁଟି, ଶସ୍ତା ବାଲା ଚିକେନ ସହିତ ରୁଟି ଉଡ଼ିଲା ଆଉ। ହଁ, ତ ସାଙ୍ଗମାନେ, ଆଜି ଆମର ଚିକେନ କିଛି ପ୍ରୋଗ୍ରାମ ନଥିଲା, ଯେହେତୁ ମାର୍କେଟ ଯାଇଥିଲୁ 100 ଟଙ୍କା ମିଳୁଥିଲା। ଇଏ କହିଲେ ଗାଡ଼ି ବୁଲାଅ ବୁଲାଅ, ସେଇଠି ଯାଇକି ନେଇ ଆସିଛନ୍ତି। ବର୍ତ୍ତମାନ ମୁଁ କ'ଣ କରୁଛି ନା କ୍ଷୀରଟା ପିଇଦିଏ, କାହିଁକିନା ଆମିଷ ଖାଇଲେ ଆଉ କ୍ଷୀର ପିଇଲେ ପେଟ କାଳେ ଖରାପ ହୁଏ। ତାକୁ ମୁଁ ଆଗୁଆ ପିଇ ନେବି, ଖାଇଲା ବେଳକୁ 2 ଘଣ୍ଟା ଅଲରେଡ଼ି ହେଇଯାଇଥିବ, ସେତେବେଳକୁ ଚିକେନ ଖାଇଦେବି। ସେଟା କିନ୍ତୁ ପିଉନାହାନ୍ତି, କାଲି ସକାଳେ ସେ ତାଙ୍କର ଚା ବନେଇବେ। ହଁ, କେବେଠୁ ସୁଧୁରି ଗଲେଣି। ଏ ଦେଖନ୍ତୁ, ସିଏ ବି କ୍ଷୀର ନେଇକି ଆସିଲାଣି, ତାଙ୍କର ପିଇଦେଲେ ଭଲ କଥା ନା। କ'ଣ କହିଲ? ବାପରେ, କ୍ଷୀର ବିସ୍କୁଟ ଖାଇଲେଣି, ମୋତେ ଗୋଟେ ବିସ୍କୁଟ ଦିଅ। ଏ ଯୋଉ କ'ଣ କହୁଥିଲି, ରିମା ଆସିବ ନା କି ମାଉସୀ ଘରକୁ ପଳେଇବ? ମଉସାଙ୍କ ସାଙ୍ଗରେ ସେପଟେ ପଳେଇବ। ବସ୍ ଚଢ଼ିଲେଣି?
ଏବେ ଟାଇମ୍ କେତେଟା ହେଇଛି? 7ଟା ବାଜିଛି।
ଘଣ୍ଟା ପିନ୍ଧି ବୁଲୁଛ?
ୟେସ୍, ମାର୍କେଟ ଯାଇଥିଲି, ପିନ୍ଧିଛି। ଆଉ ମୋତେ ଆଗରୁ ବହୁତ ଭଲ ଲାଗେ ଘଣ୍ଟା ପିନ୍ଧିବାକୁ, କିନ୍ତୁ ଯେବେଠୁ ଚୋରି ହେଇଛି ସେବେଠୁ ପିନ୍ଧୁନଥିଲି। ଆଉ ତାପରେ ସେଟା ମୋତେ ପୁଣି ସେମ୍ ସେଇ ଭଳିଆ ଘଣ୍ଟା ଫ୍ଲିପକାର୍ଟରୁ ମଗେଇକି ଦେଲେ, ସେମ୍ ସେଇ ଘଣ୍ଟା ପୁରା। ଛୋଟ ଛୁଆ ଆଉ। ହଉ, ଖାଇନିଅ ଆଉ।
ଚିକେନ ଗୋଟେ ନେବ, ତା ଦେହରେ ଟିକେ ପିଆଜ ଦବ, ଲେମ୍ବୁ ଟିକେ ଚିପି ଦବ, ଖାଇବ।
ହଁ, କେବେ ଖାଇଥିଲ?
ହୋଟେଲରେ।
ହଉ, ଆମର ଲେମ୍ବୁ ତ ଅଛି, ଆଜି ଟେଷ୍ଟ କରିବା। ଆଉ ଏଇଟା ନେଇଯାଅ।
ଖାଇଥିଲି ଥରେ ଆଗରୁ ବଟର ନାନ୍। ସେଟା ବେଶୀ ଭଲ ଲାଗେ।
ବଟର ନାନ୍ ମୁଁ ଖାଇନି।
ତେଲ ଲାଗୁଛି।
ଏଠି ତ କାହିଁ ମିଳୁନି। ହଟ୍ ଆଣ୍ଡ କୋଲ୍ଡରେ ମିଳିବ। ହଉ।
କ'ଣ ସେଟା?
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟରେ।
କାହିଁ ତ ମୋବାଇଲ କେଉଁଠି ଅଛି? ତମେ ୟା ଭିତରେ ମୋବାଇଲ ରଖୁଛ କେବେଠୁ? ହଁ, କ'ଣ କରୁଛ ଏଠି?
ରଖୁଛି ଆମ ସବୁ ଯୋଉ ନାହିଁ ତିଜୋରି ସମ୍ପତ୍ତି ସବୁ।
ସମ୍ପତ୍ତି ଥିଲେ ଗୋଟେ ଗୋପ୍ରୋ କିଣି ନଥାନ୍ତି, କ୍ୟାମେରା।
ଯୋଉ 2 କୋଟି ଟଙ୍କାର, ମାନେ 2 କୋଟି ଟଙ୍କା ଏଇଠି ଅଛି, ଆଉ ସମ୍ପତ୍ତି ଆହୁରି ବହୁତ।
ଗୋଟେ କ୍ୟାମେରା କିଣିବା ପାଇଁ ମୋ ପାଖରେ 20,000 ଟଙ୍କା ନାହିଁ। ମୁଁ ଏଇ ମୋବାଇଲ ଆଗ ପଛ ଆଗ ପଛ କରିକି ଭିଡ଼ିଓ ବନଉଛି। ବେଳେବେଳେ ଭଏସ୍ ଆସୁଛି, ଭଏସ୍ ଆସୁନି, ଏଡ଼ିଟିଂର ପ୍ରୋବ୍ଲେମ୍ ହେଉଛି ବହୁତ। ସେଇଥିପାଇଁ ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେଉଛି, ବେଳେବେଳେ ଅପଲୋଡ଼ ହେଇପାରୁନି, ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ମୋବାଇଲର। ଆଉ ତମେ
ମୋ ସମ୍ପତ୍ତି ନା, ମୁଁ ତମକୁ ଦଉନି।
ଛାଡ଼, ଏଇ ଯେଉଁ କ'ଣ ମୋବାଇଲ ପାଇଗଲା। ହେ ହେ, ସମ୍ପତ୍ତି ଆମର ଏଇଠି ଅଛି। କେତେ ଟଙ୍କା? 224 ଟଙ୍କା। ହେ ହେ ହେ, ଅଛି ଆଉ ଗୋଟେ, ଏଇ 2 6 ଟଙ୍କା। 6 ଟଙ୍କା ଏଇଠି ଅଛି। ପାରୁଛ ଯଦି ତମେ ସେଇ 6 କୋଟିକୁ ତମେ, ହଁ।
ହେଇ ଦେଖ, ମୁଁ କ'ଣ ଆଣିଥିଲି କାଲି, ଦେଖିଛ ନା?
ଇଏ କୁହନି କୁହନି, ଇଏ ଯେଉଁ ରାଗ ଲାଗୁଛି ନା, ମୋତେ ଜମାରୁ ବି ଭଲ ଲାଗୁନି।
ଜୋଲୋ ଚିପ୍ସ।
ଜୋଲୋ ଚିପ୍ସର ସେକେଣ୍ଡ।
କ୍ଷୀର ଦେଇଦେବି କି?
ନୂଆ ଆବିଷ୍କାର କରିବ ଚିକେନରେ କ୍ଷୀର। ତାପରେ ଖାଇଲା ପରେ ମେଡ଼ିକାଲ ସିଧା ଆମେ ଦୌଡ଼ିଥିବା। ଆଉ ସିଧା କ'ଣ 108କୁ ଫୋନ କେଉଁ କେଉଁ ହେଇକି ଆସିବ, ସିଧା ଆମେ ଆମ୍ବୁଲାନ୍ସ। କ'ଣ ଆମେ ଦୁଇ ଜଣ ତ ପଡ଼ିଥିବା, ଆମ ପଡ଼ୋଶୀ ଆମକୁ ଆମ୍ବୁଲାନ୍ସରେ ଭରିଦେବେ।
ଆମେ ନିଜ ନିଜ ଫୋନ୍ କରିଦେବାନି କି? ଆମେ ଦି ଜଣ ଯାକ ସିରିୟସ୍ ଆସନ୍ତୁ।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ ଟିକେ। ଦୁଇ ଚାରିଟା ସିଟି ମାରୁ, ବଢ଼ିଆ ସେ ହେଇଯାଉ। ତାପରେ ରୁଟି ତ ହେଇଗଲାଣି, ରୁଟି ଲଗେଇ ଖାଇବା। ଭୋକ ଏବେ ବା ତମେ ବିସ୍କୁଟ ଆଉ କ୍ଷୀର ଖାଇଲେ, ଆହୁରି ଭୋକ।
ପେଟ ପୁରିଗଲା।
ହଁ।
ଚାରିଟା ବିସ୍କୁଟରେ ପେଟ ପୁରିଗଲା।
ଓହୋ, ଆହୁରି ତାହେଲେ ଭୋକ ଅଛି। ତମେ ଅଳ୍ପ ଖାଇକି ତମ ପେଟ ଫୁଲ ହେଇଯାଇଥିବ, ମୁଁ ଭାବିଲି କାଳେ ଫୁଲ ହେଇଯାଇଥିବ ଆଉ।
ନା, ଚିକେନ ଦେଖିଲେ ମୋ ପେଟଟା ଆ ହେଇଯାଏ।
ବଢ଼ିଯାଏ ଆହୁରି। ଆଚ୍ଛା। ତ ଫ୍ରେଣ୍ଡସ୍, ହଠାତ୍ ଗୋଟେ ଏମିତି ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚିଗଲା ଯେ ଆମେ ଡରିଗଲୁ ପୁରା। ଇପ୍ସିତା ପୁରା ଡରିକି ଥରୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଇପ୍ସିତାଙ୍କ ମୋବାଇଲ। ତ ସେତେବେଳେ ରୋଷେଇ କରୁଥିଲେ, ହଠାତ୍ ଗୋଟେ ଫୋନ୍ ଆସିଲା, ରିମାର ଫୋନ୍ ଆସିଲା, ରିମା ନମ୍ବରରୁ। କିନ୍ତୁ ଇଏ ଯେମିତି ରିସିଭ୍ କରିକି ହାଲୋ କହିଛନ୍ତି, ସେପଟରୁ ଗୋଟେ ପୁଅ ପିଲାଟେ କିଏ ହାଲୋ କହିଲା। ତ ଇଏ ପୁରା ଆଶ୍ଚର୍ଯ୍ୟ, ରିମା ମୋବାଇଲ ଆଉ ଜଣେ କିଏ କହିଲା। ତାପରେ ଇଏ ସବୁ କହୁଛନ୍ତି, କ'ଣ କହିଲେ ସେ ମୋବାଇଲ ଛାଡ଼ିକି ପଳେଇଥିଲେ ନା କ'ଣ କହିଲେ?
ନା, ମତେ ପଚାରିଲେ କିଏ କହୁଛନ୍ତି। ମୁଁ କହିଲି ଯେ ହେଉଛି ଏଇ ଫୋନ୍ଟା ଯାହାର ସିଏ କୁଆଡ଼େ ଗଲେ, ଆପଣ କିଏ ଫୋନ୍ କରୁଛନ୍ତି? ତାପରେ ସେ କହିଲେ ଯେ ଫୋନ୍ଟା ଛାଡ଼ି ଦେଇକି ପଳେଇଛନ୍ତି। ମୁଁ କହିଲି କୋଉ ଦୋକାନ।
ଇଏ ପୁରା ଡରିକି ଛାନିଆ, ରିମା କୁଆଡ଼େ ମୋବାଇଲ ଛାଡ଼ିକି ପଳେଇ ଆସିଛି, କାହିଁକିନା ତା ବସ୍ ଚଢ଼ିବାର ଅଛି। ତ ସେ ସେଠୁ କ'ଣ କରିଛି, ଗୋଟେ ଚାର୍ଜ ବସେଇ ଦେଇକି ପଳେଇଛି।
ରେଷ୍ଟ ରୁମ୍ରେ କୋଉଠି ତାଙ୍କ ଚାର୍ଜ ବସେଇକି ରଖିଦା ଯାଇଛି। ସେଠି ସେଠୁ ଫୋନ୍ କରି କହୁଛନ୍ତି ଯେ କାହା ଫୋନ୍ ଆସିକି ନଉନାହାନ୍ତି।
ସେ ବହୁତ ସମୟ ହେଲାଣି ବସେଇ ଦେଇଛି, ଫ୍ଲାଇଟ୍ ମୋଡ୍ କରିକି ବସେଇଛି କି କ'ଣ?
ଫ୍ଲାଇଟ୍ ମୋଡ୍ କରି।
ଫ୍ଲାଇଟ୍ ମୋଡ୍। ତାପରେ ସିଏ ତାକୁ ଅନ୍ କରିକି ଖୋଲିକି ୟାଙ୍କ ନମ୍ବର ଲେଖା ହେଇଛି ମାମା, ୟାକୁ ଆମେ ତ ମାମା, ସେ ଭାବୁଛନ୍ତି ତା ମମି ଗୋଟେ କିଏ ହେଇଥିବ, ସେଇଥିପାଇଁ ୟାକୁ ଫୋନ୍ ଆସିଛି। ଇଏ ପୁରା ଡରିକି ଛାନିଆ। ଇଏ ସବୁ ତାଙ୍କ ମାଆଙ୍କୁ ଫୋନ୍ କଲାକୁ ମାଆଙ୍କ ମୋବାଇଲ ସୁଇଚ୍ ଅଫ୍। ଇଏ ପୁରା ଆହୁରି ଡରି, କ'ଣ ହେଲା କ'ଣ ହେଲା। ତାପରେ ପୁଣି ଏବେ ହେଇ ଫୋନ୍ କଲୁ, ରିମା ଆସିକି ମୋବାଇଲ ନେଲାଣି, କଥା ହେଲୁ, ସେ ତାର ମୋବାଇଲ ଚାର୍ଜ ବସେଇ ଦେଇକି ଯାଇଥିଲା। ନହେଲେ ଇଏ ପୁରା ଡରିକି ପୁରା ଛାନିଆ, କ'ଣ ହେଲା, ରିମା ମୋବାଇଲ ଛାଡ଼ି ଦେଇକି ପଳେଇଛି, ମାଆଙ୍କ ମୋବାଇଲ ସୁଇଚ୍ ଅଫ୍, ପୁରା ଡରିଗଲେ ଗୋଟେ। ଆଉ ହଉ, ଏବେ ଶାନ୍ତ, କିଛି ହୁଅ ନା, ଆମ ଚିକେନ ତରକାରୀ ହେଇଗଲାଣି, ଖାଇବା ତ। ହଉ ଚାଲ।
ସେ କହିଛି ନା, ସେ ଯୋଉ ବୋର୍ଡ ଗୁଡା ଥିଲା, ସେ ଯୋଉ ପାଖରେ ରଖିଥିଲା, ରାସ୍ତାରେ ଥିଲା, ସେଥିରେ ବସିଦେଇଛି। ସେ କିଛି କଣ କହିଥିଲା, ତ ଏଇଗୁଡ଼ା ବସିଥିଲା, ସେ କହିଲାକୁ ଆମେ ତ ଏପଟେ ବସିଥିଲୁ, ସେପଟେ ଖାଲି ଅନଉଥାଉ, କେତେ ବସିଥିଲୁ କହିକିନି ଅନଉଥିଲୁ ହେଲା। ତାପରେ
କ'ଣ କହୁଛି ଶୁଭୁନି, ସେ ଏକ୍ସପ୍ଲେନ୍ କରିବେ ପରେ। ଆଉ ସେତିକି କ'ଣ କହିଲା ରିମା?
ଚାର୍ଜ ବସେଇ ଦେଇକି ପଳେଇଥିଲା କହିଲା।
ବସେଇ ଦେଇକି ଯାଇଥିଲି ଚାର୍ଜ ଆଉ।
ସେ ତାଙ୍କ ମୋବାଇଲ କେମିତି ଫୋନ୍ କରିକି, ସରି, ଓପନ୍ କରିକି ଫୋନ୍ କରିଦେଇଛନ୍ତି?
କହିଲେ କିଏ କେମିତି ତାର ବୋଧେ ଟ୍ରାଏ କରିଛନ୍ତି ଖୋଲିବା ପାଇଁ, ଆଉ ଖୋଲି ଦେଇଛନ୍ତି ମୋ ଫୋନ୍ଟାକୁ। ଆଉ ଏମ୍ ଦେଇଛି ନା, ଏମ୍ଟା ଇଜିଟା ମାରିଛନ୍ତି ଏଇଭଳିଆ ଭଳିଆ ମାରିଛନ୍ତି।
ଖୋଲି ଯାଇଛି, ଫୋନ୍ କରିଦେଇଛନ୍ତି ଆଉ।
ଉପରେ ମୋ ନମ୍ବରଟା ଥିଲା, ମୋତେ ଫୋନ୍ ଲଗେଇ ଦେଇଛନ୍ତି।
ହଉ, ଭଲରେ ଭଲରେ ବସ୍ରେ ବସିଲେ ତ? ହଉ ହଉ, ଆସିଲେ ତ। ଆଉ ଏପଟେ ଦେଖନ୍ତୁ, ଆମର ଚିକେନ୍ ତରକାରୀ ରେଡ଼ି। ଏପଟେ ଇପ୍ସିତାଙ୍କର କଷା, ମୋର ତରକାରୀ, ପିଆଜ, ଲେମ୍ବୁ। ଆଜି ପୁରା ଖାଇବା। ଆଉ ତମର କଷା ନା? କଷା ଖାଇବାକୁ ପସନ୍ଦ କରନ୍ତି, କଷା ନେଇ ଆସିଛନ୍ତି ଆଉ।
ଖାଉନ।
ଖାଉଛି, ରୁହ।
ମୋଠୁ ଖାଉନ।
ମୋତେ ଟିକେ ଝୋଳ ଝୋଳିଆ ପସନ୍ଦ ଲାଗେ।
ମୁଁ ଟିକେ ଖାଇମି ସେଇଭଳିଆ।
ଇଏ କ'ଣ? ହୁଁ ହୁଁ ହଉ, ମୋତେ ଦିଅ।
ବଡ଼ ଦେଲ ମୁଁ।
ଚିକେନ୍ ରଖିଲି, ପିଆଜ ରଖିଲି, ଲେମ୍ବୁ ଦିଅ। ଥାଉ ଥାଉ, ରୁଟି ଛୋଟ ହେଇଗଲା।
ଝୋଳ ନେବା କଥା ନା।
ଆଚ୍ଛା, ଏମିତି କଥା କି? ହଉ, ଝୋଳ ଟିକେ ହେଲା, ବାସ୍। ବର୍ତ୍ତମାନ ଖାଇକି ଟେଷ୍ଟ କରିବା କ'ଣ ଲାଗୁଛି। ଖଟା ଖଟା ଲାଗୁଛି, ଭଲ ଲାଗୁଛି। ଖାଇଲା ବେଳେ ସଜା, ତାପରେ ଧୋଇ ଦେଇ ବାହାରୁଛି ମଜା। ଉଲ୍ଟା କହିଦେଲି କି? ଖାଇଲା ବେଳେ ମଜା, ତାପରେ ଧୋଇ ଦେଇ ବାହାରୁଛି ସଜା। ବାପରେ, ଏତେ! Oh my God, oh my God!